ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଟି20 ବିଶ୍ୱକପ୍ର ସେମିଫାଇନାଲରେ ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନ। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ, ଯେଉଁଥିପାଇଁ କି ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରିଛି ଭାରତୀୟ ଦଳ। 253 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ, ଆଉ ଇଂଲଣ୍ଡ ମଧ୍ୟ ଠିକ୍ଠାକ୍ ବ୍ୟାଟିଂ କରିଥିଲା, ଯାହାଫଳରେ କି ଶେଷରେ 7 ରନ୍ ସର୍ଟେଜ୍ ପଡ଼ିଥିଲା ଇଂଲଣ୍ଡକୁ। ଆଉ ଭାରତ ଏବେ ଫାଇନାଲରେ ଅହମ୍ମଦାବାଦରେ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି ଏହି ରବିବାର, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ। ଆପଣଙ୍କୁ କହି ରଖେ ଯେ ଟିମ ଇଣ୍ଡିଆ ଯେଉଁ ବିଜୟ ହାସଲ କରିଛି, ଏ ବିଜୟର 5 ଜଣ ପ୍ଲେୟାର ଯେଉଁମାନେ କି ଏ ମ୍ୟାଚ୍ ଜିତେଇବାର ବଡ଼ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କ ଉପରେ ଆଲୋଚନା କରିବା। ପ୍ରଥମେ ଭାରତୀୟ ଦଳ ବ୍ୟାଟିଂ କରିଥିଲା ଏବଂ ସଞ୍ଜୁ ସାମସନ ପୁଣି ଥରେ ନକଆଉଟ୍ ମ୍ୟାଚ୍ରେ ଟିମ ଇଣ୍ଡିଆ ବିଜୟର ବଡ଼ ସାରଥୀ ସାଜିଛନ୍ତି। ସଞ୍ଜୁ ସାମସନ ଆରମ୍ଭରୁ ହିଁ ଇଂଲଣ୍ଡର ବୋଲରମାନଙ୍କୁ ଧୁଲେଇ କରିବା ଆରମ୍ଭ କରିଥିଲେ। ଯେତେବେଳେ ଭାରତୀୟ ଦଳ ଅଭିଷେକ ଶର୍ମାଙ୍କୁ ହରାଇଥିଲା, ଇଶାନ କିଷାନଙ୍କ ସହିତ ମିଶି ଖୁବ୍ କୁଟିଥିଲେ ସଞ୍ଜୁ ସାମସନ। 42 ବଲ୍ରେ 89 ରନ୍ କରିଥିଲେ, ଯେଉଁଥିରେ 7ଟି ଛକା ଏବଂ 8ଟି ଚୌକା ରହିଥିଲା। ସଞ୍ଜୁଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ 211 ରହିଥିଲା ଗତକାଲି ମ୍ୟାଚ୍ରେ। ପୂର୍ବ ମ୍ୟାଚ୍ରେ ମଧ୍ୟ ସଞ୍ଜୁ ସାମସନ ଚମତ୍କାର ବ୍ୟାଟିଂ କରିଥିଲେ, ମ୍ୟାନ୍ ଅଫ୍ the match ହୋଇଥିଲା। ଆଜିର ଗତକାଲି ମ୍ୟାଚ୍ରେ ମଧ୍ୟ ସେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ସେହିଭଳି ଇଶାନ କିଷାନ ମଧ୍ୟ 18 ବଲ୍ରେ 39 ରନ୍ର ପାରି ଖେଳିଛନ୍ତି, 216 ତାଙ୍କର ବି ଷ୍ଟ୍ରାଇକ୍ ରେଟ୍ ରହିଛି। ଭାରତ ଯେଉଁ ବଡ଼ ସ୍କୋର କରିଛି, ଏ ବଡ଼ ସ୍କୋର ଅଭିମୁଖେ ନେଇଯିବା ପାଇଁ ଇଶାନ କିଷାନଙ୍କ ଯୋଗଦାନ ମଧ୍ୟ ରହିଛି। ସେହିଭଳି ଶିବମ ଦୁବେଙ୍କୁ ଗତକାଲି ନିଜେ କ୍ୟାପ୍ଟେନ୍ ପଛରେ ବ୍ୟାଟିଂ ଆସି ଶିବମ ଦୁବେକୁ ଆଗକୁ ପଠାଇଥିଲେ, ଯାହାର ଫାଇଦା ଭାରତୀୟ ଦଳକୁ ମିଳିଲା, କାରଣ ଶିବମ ଦୁବେ ୱାଙ୍ଖେଡ଼ର ଲୋକାଲ ବୟ ଏବଂ ସ୍ପିନ୍ ଖେଳିବାରେ ଶିବମ ଦୁବେ ହେଉଛନ୍ତି ମାହିର। ଯେତେବେଳେ ଆଦିଲ ରସିଦକୁ କାଉଣ୍ଟର କରିବା ପାଇଁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଶିବମ ଦୁବେଙ୍କୁ ମଇଦାନକୁ ପଠାଇଲେ, ଆଉ ଦୁବେ ମଧ୍ୟ ଠିକ୍ଠାକ୍ ଧୁଲେଇ କଲେ ଆଦିଲ ରସିଦଙ୍କୁ। 25 ବଲ୍ରେ ଶିବମ ଦୁବେ 43 ରନ୍ର ପାରି ଖେଳିଛନ୍ତି, ଯେଉଁଥିରେ 4ଟି ଛକା ରହିଛି, ଗୋଟିଏ ଚୌକା ରହିଛି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବ୍ୟାଟିଂ ଏବଂ ବୋଲିଂ ଉଭୟରେ କମାଲ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି 12 ବଲ୍ରେ 27 ରନ୍ କରିଛନ୍ତି, 3ଟି 4, 2ଟି ଛକା ରହିଛି, 225 ଷ୍ଟ୍ରାଇକ୍ ରେଟ୍। ଏବଂ ବୋଲିଂରେ ବି ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବୋଲିଂ କରିଛନ୍ତି। ଯେତେବେଳେ 17ତମ ଓଭର ବୋଲିଂ କରୁଥିଲେ, ମାପିଚୁପି ବୋଲିଂ କଲେ ଆଉ ଟିମ ଇଣ୍ଡିଆ ଜିତିଲା। 2ଟି ୱିକେଟ୍ ମଧ୍ୟ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏବଂ ଆଉ ଜଣେ ହେଉଛନ୍ତି ତିଳକ ବର୍ମା। ଆପଣ ଚିନ୍ତା କରନ୍ତୁ, ଟିମ ଇଣ୍ଡିଆ 7 ରନ୍ରେ ଜିତିଛି, ଆଉ ତିଳକ ବର୍ମା ଯେଉଁ ଫିନିସର ଭୂମିକା ନିଭେଇଲେ ଟିମ ଇଣ୍ଡିଆ ପାଇଁ, 7ଟି ବଲ୍ରେ 21 ରନ୍ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ 300 ଏବଂ 3ଟି ଛକା ଥିଲା। ମ୍ୟାଚ୍ ଯଦି ତିଳକ ବର୍ମା ସେତିକି ସ୍କୋର କରିନଥାନ୍ତେ, ହୁଏତ ଟିମ ଇଣ୍ଡିଆ ରନ୍ ସର୍ଟେଜ୍ ପଡ଼ିଥାନ୍ତା ଆଉ ଭାରତ ମଧ୍ୟ ହାରିଯାଇ ପାରିଥାନ୍ତା, ଏମିତି ବି ସିଚୁଏସନ୍। କିନ୍ତୁ ବୋଲିଂରେ ଯଦି ଦେଖିବେ, ନିଶ୍ଚୟ ଭାବରେ ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଫିଲ୍ଡିଂରେ ଅକ୍ଷର ପଟେଲଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଅକ୍ଷର ପଟେଲ 2ଟି କ୍ୟାଚ୍ ନେଇଛନ୍ତି ଏବଂ ଗୋଟିଏ ୱିକେଟ୍ ମଧ୍ୟ ନେଇଛନ୍ତି। ଅକ୍ଷର ପଟେଲ ଫିଲ୍ ସଲ୍ଟକୁ ଯେଉଁ କ୍ୟାଚ୍ଟି ଧରିଛନ୍ତି, ତାହା ମଧ୍ୟ ବେଶ ଚମତ୍କାର ଥିଲା। ଶିବମ ଦୁବେଙ୍କ ହାତକୁ ଦେଲେ ଏବଂ ସେ କ୍ୟାଚ୍ଟି ଟିମ ଇଣ୍ଡିଆ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଫିଲ୍ ସଲ୍ଟ ଧୂଆଁଧାର ଧୁଲେଇ କରିବାରେ ସବୁବେଳେ ବିସ୍ଫୋରକ ବ୍ୟାଟିଂରେ ସେ ଜଣାଶୁଣା। ଚଳିତ ବିଶ୍ୱକପ୍ରେ ମଧ୍ୟ ତାଙ୍କର କିଛି ପାରିରେ ସେ ଭଲ ପ୍ରଦର୍ଶନ କରିଛନ୍ତି। ଇଂଲଣ୍ଡର ଯେଉଁ କେତେଜଣ ବ୍ୟାଟର ଭଲ ଫର୍ମରେ ଥିଲେ, ତା ଭିତରେ ଫିଲ୍ ସଲ୍ଟ ଜଣେ ଥିଲେ। ସେହିଭଳି ହ୍ୟାରି ବ୍ରୁକ୍, କ୍ୟାପ୍ଟେନ୍ ହ୍ୟାରି ବ୍ରୁକ୍ଙ୍କ ଯେଉଁ କ୍ୟାଚ୍ଟି ଧରିଲେ, 24 ମିଟର ପାଖାପାଖି ଦୌଡ଼ିଥିଲେ ଫିଲ୍ଡରେ, ତାପରେ ଯାଇ ସେ କ୍ୟାଚ୍ଟିକୁ ନେଇଛନ୍ତି ଅକ୍ଷର ପଟେଲ। 2ଟି କ୍ୟାଚ୍ ମ୍ୟାଚ୍ର ମୋଡ଼ ବଦଳିଥିଲା ଏବଂ ଟମ୍ ବାଣ୍ଟନକୁ ମଧ୍ୟ ଆଉଟ୍ କରିଥିଲେ ଅକ୍ଷର ପଟେଲ। ତ ଅକ୍ଷର ପଟେଲଙ୍କ ଫିଲ୍ଡିଂ, ବୁମରାଙ୍କ ବୋଲିଂ, ହାର୍ଦ୍ଦିକଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଏବଂ ଜସପ୍ରୀତ ବୁମରାଙ୍କ 16ତମ ଓଭର ଆଉ 18ତମ ଓଭର ମ୍ୟାଚ୍ର ପୁରାପୁରି ମୋଡ଼ ବଦଳି ଦେଇଥିଲା। ଯେତେବେଳେ 16ତମ ଓଭର ବୋଲିଂ କରିଥିଲେ ଜସପ୍ରୀତ ବୁମରା, ସେତେବେଳେ ମାତ୍ର 8 ରନ୍ ଦେଇଥିଲେ, ଯେଉଁଥିପାଇଁ କି ଇଂଲଣ୍ଡ ବ୍ୟାଟରଙ୍କ ଉପରେ ଅଧିକ ଚାପ ପଡ଼ିଥିଲା। ସେତେବେଳେ ବ୍ୟାଟିଂ କରୁଥିଲେ ସାମ୍ କରନ୍ ଏବଂ ହ୍ୟାରି ବ୍ରୁକ୍। ଆଉ ତାପରେ ଯେତେବେଳେ 18ତମ ଓଭର ବୋଲିଂ କଲେ ଜସପ୍ରୀତ ବୁମରା, ସେ ଓଭରରେ ବି ମାତ୍ର 6 ରନ୍ ଦେଇଥିଲେ, ଯେଉଁଥିପାଇଁ କି ଇଂଲଣ୍ଡ ଉପରେ ବଡ଼ ପ୍ରେସର ପଡ଼ିଲା ଆଉ ଶିବମ ଦୁବେଙ୍କୁ ଶେଷ ଓଭରରେ ବୋଲିଂ କରିବା ପାଇଁ ସହଜ ହେଲା ଏବଂ ଭାରତୀୟ ଦଳ ଏ ମ୍ୟାଚ୍ ଜିତିଲା। ତ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ଜସପ୍ରୀତ ବୁମରା, ସଞ୍ଜୁ ସାମସନ, ଅକ୍ଷର ପଟେଲ ଏବଂ ତିଳକ ବର୍ମା ଓ ଶିବମ ଦୁବେଙ୍କ ବଳରେ ଆଜି ଟିମ ଇଣ୍ଡିଆ ବିଜୟୀ ହୋଇଛି। ଆଉ ଏଇମାନେ ହେଉଛନ୍ତି ସେମିଫାଇନାଲ ନକଆଉଟ୍ ଷ୍ଟେଜ୍ର ହିରୋ। ଆପଣଙ୍କ ନଜରରେ କିଏ ମ୍ୟାନ୍ ଅଫ୍ the match ହୋଇଥିଲେ ଭଲ ହୋଇଥାନ୍ତା, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।